କାର୍ତ୍ତିକ ମାସ ଧର୍ମ ମାସ। ଏହି ମାସରେ ଆମିଷ ତ୍ୟାଗ କରି ବଡ଼ି ଭୋରରୁ ଉଠି ସ୍ନାନ ସାରି ପୂଜାରେ ଲାଗିପଡ଼ନ୍ତି ମହିଳା। ସବୁ ବର୍ଷ ପରି ଚଳିତ ବର୍ଷ ଆଉ ସବୁଦିନ ପରି ଆଜି ବି ସକାଳୁ ଉଠି ପଡ଼ିଥିଲେ ଗାଁର ମହିଳା। ଆଉ ସିଧା ବାହାରି ଯାଇଥିଲେ ଗାଁ ନିକଟରେ ଥିବା ନଦୀକୁ। ଘୋଡ଼ାହାଡ଼ ନଦୀକୁ ଗାଧୋଇବାକୁ ଯାଇଥିଲେ ଗାଁର ମହିଳାମାନେ। ପାଖାପାଖି 30 ଜଣ ମହିଳା ନଦୀକୁ ଗାଧୋଇବାକୁ ଯାଇଥିଲେ। ରାତି 3ଟା କି 4ଟା ସମୟ ହେବ। ଏମାନେ ପ୍ରତିଦିନ ଗାଧୋଇବାକୁ ଯାଆନ୍ତି। ହେଲେ ଆଜି ସେମାନଙ୍କ ସହ କିଛି ଏମିତି ଘଟିଯିବ ଏମାନଙ୍କୁ ଆଦୌ ବି ଜଣାନଥିଲା। ଏଇ ଗାଧୋଇବା ଯେ କାଳ ହୋଇଯିବ କାହାକୁ ବି ଜଣାନଥିଲା। ଘରୁ ବାହାରିଥିବା ମହିଳା ଯେ ମୃତ ହୋଇ ଫେରିବେ କେହି କେବେ କଳ୍ପନା ବି କରିନଥିଲେ। ହଁ ଆଜ୍ଞା, ସବୁଦିନ ପରି ଆଜି ବି ନଦୀରେ ଗାଧୋଉଥିଲେ। ହେଲେ ଆଜି ବୋଧହୁଏ ଟିକେ ବେଶୀ ଅନ୍ଧାର ଥିଲା, ସେଇଥିପାଇଁ ଅନ୍ଧାର ଭିତରେ ପାଦ ଖସିଗଲା ନଦୀ ଭିତରକୁ। ଆଉ ଜଣଙ୍କୁ ଏମିତି ଭାସି ଯାଉଥିବାର ଦେଖି ଆଉ ଜଣେ ବାହାରିଲା ତାଙ୍କୁ ବଞ୍ଚାଇବାକୁ। ହେଲେ ଭାଗ୍ୟର ବିଡ଼ମ୍ବନା, ସେ ବି ଭାସିଗଲେ ନଦୀ ଭିତରକୁ। ଆଉ ଦୁଇ ଜଣ ଯାକ ପ୍ରଖର ପାଣି ଭିତରେ କେଉଁଆଡ଼େ ଭାସିଗଲେ ଯେ କେହି ଚାହିଁକି ବି କିଛି କରିପାରିଲେନି। ଅନ୍ଧାର ଭିତରେ ହଠାତ୍ ଲଳିତା ପାଢ଼ୀ ଭାସିଯାଇ ଚିତ୍କାର କଲେ, ଭାସିଗଲି, ଭାସିଗଲି। ପାଖରେ ଥିବା ସବିତା ଗୌଡ଼ ଲଳିତାଙ୍କୁ ଧରିବାକୁ ଯାଇ ସେ ମଧ୍ୟ ଭାସିଗଲେ ନଦୀର ପ୍ରଖର ସ୍ରୋତରେ। ଆଉ ଚାହୁଁ ଚାହୁଁ ଦୁଇ ଜଣ ଭାସିଗଲେ ନଦୀ ଭିତରକୁ। ଏପରି ଦୁଃଖଦ ଖବର ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସେବକ ଟିକରପଡ଼ା ଗାଁରେ। ପବିତ୍ର କାର୍ତ୍ତିକ ମାସରେ ପ୍ରତିଦିନ ମହିଳାମାନେ ଗାଁ ନିକଟରେ ଥିବା ନଦୀକୁ ଗାଧୋଇବାକୁ ଯାଇଥାନ୍ତି। ପଞ୍ଚୁକ ଚାଲିଛି ଏବଂ ଚତୁର୍ଥ ସୋମବାର ପାଇଁ ସବୁ ସକାଳ ପରି ଆଜି ମଧ୍ୟ ଭୋରରେ ଯାଇଥିଲେ ଗାଧୋଇବା ପାଇଁ। ହେଲେ ଆଜି ଘଟିଗଲା ବଡ଼ ଅଘଟଣ।
20-25 ଜଣ ଯାଇଥିଲେ ଗାଧୋଇବାକୁ, ଗୋଡ଼ ଖସିଲା। ଗୋଡ଼ ଖସିଲା ପରେ ଆଉ ଜଣେ ତାକୁ ଧରିବାକୁ ଗଲେ। ଧରିବାକୁ ଗଲା ପରେ ଦୁଇ ଲୋକ ଯାକ ପଳେଇଲେ 1 କିଲୋମିଟର ପର୍ଯ୍ୟନ୍ତ। କେବେ ତ କୁମ୍ଭୀର ନେଉଛି, କେବେ ତ ସ୍ତ୍ରୀ ଲୋକ ଯାଉଛନ୍ତି ବୁଡ଼ୁଛନ୍ତି। ଏବେ 10 ଦିନ ତଳେ ଜଣେ ଯାଇଥିଲେ। ସବୁବେଳେ ଆମର ସେଇଠି ଅସୁବିଧା ହେଲା। ଫାୟାର ଷ୍ଟେସନକୁ ଫୋନ୍ କରାହେଲା, ସେମାନେ ଆସିକି ଟିକରପଡ଼ା, ଗୋଲଣ୍ଡା ସବୁ ମିଶିକି ଯାଇକି ଉଦ୍ଧାର କଲେ।
ଗାଁକୁ ଗାଁ ଫୋନ୍ରେ ଜଣାଇବା ପରେ ଗାଁଠାରୁ ପାଖାପାଖି 5 କିଲୋମିଟର ଦୂର ଗୋଲଣ୍ଡା ନଦୀରେ ଯୁବକମାନେ ଜଗି ଦୁଇ ମହିଳାଙ୍କୁ ଉଦ୍ଧାର କରିଥିଲେ। ହେଲେ ଉଦ୍ଧାର ହେଲେ ମୃତ ଅବସ୍ଥାରେ।
3ଟା ଅଧେ ସମୟରେ ପ୍ରତ୍ୟେକ ଦିନ ଭଳି ଆମ ଗାଁର 30ରୁ ଉର୍ଦ୍ଧ୍ୱ ମହିଳା ଯାଇକି ନଦୀରେ କାର୍ତ୍ତିକ ବୁଡ଼ କରିବା ପାଇଁ ଯାଉଥିଲେ। ସେ ସମୟରେ ଅଧା ଅସାବଧାନତା ଯୋଗୁଁ ତାଙ୍କର ଲଳିତ ପାଢ଼ୀଙ୍କର ଯେତେବେଳେ ଗୋଡ଼ ଖସିଗଲା, ତାଙ୍କୁ ଉଦ୍ଧାର କରିବା ଯାଇକି ସେ ଆମର ସବିତା ଗୌଡ଼ ସେ ମଧ୍ୟ ସେଇଠୁ ଖସିଗଲେ। ସେଇଠି ଯେଉଁଭଳି ପରିସ୍ଥିତି ହେଇଛି, ଯେକୌଣସି ଲୋକ ଚାହିଁଲେ ମଧ୍ୟ ଉଦ୍ଧାର କରିପାରିବ ନାହିଁ ସେଇ ପାଖରେ। ସେଇଥିପାଇଁ ସାଙ୍ଗେ ସାଙ୍ଗେ ଆମେ ଅନ୍ୟ ସମସ୍ତ ଯୁବବାହିନୀକୁ ଖବର ଦେଲୁ। ଖବର ଦେଲା ପରେ ସେ ମାନେ ଗୋଟେ କିଲୋମିଟରଟି ଦୂରକୁ ଯାଇକି ଗୋଲଣ୍ଡା ପାଖରେ ଗୋଟେ ବେଢ଼ି ଧରିକି ମାନେ ଚାରିତଟ ନଦୀରେ ରହିଲେ। ରହିଲା ପରେ ସେ ଯେତେବେଳେ ଶବ ଭାସିଗଲା, ଏପଟେ କୂଳକୁ ଜଣେ, ସେପଟେ କୂଳରେ ଜଣେ, ଦୁଇ ଜଣକୁ ଦୁଇ ପଟେ ସେମାନେ ଉଦ୍ଧାର କରାଗଲା।
ଆଜ୍ଞା, ଆଜି ପଞ୍ଚୁକ ତିଥିରେ ଦୁଇ ଜଣଙ୍କର ଜୀବନ ଅକାଳରେ ଚାଲିଯାଇଛି। ସୋମବାର, କାର୍ତ୍ତିକ ମାସ ସୋମବାରରେ। ସେ ହେଉଛି ଲଳିତା ପାଢ଼ୀ ଆଉ ସବିତା ଗୌଡ଼, ଟିକରପଡ଼ାର ଘୋଡ଼ା ନଦୀରେ ଭାସିଗଲେ ଅଚାନକ ପାଣି ଛାଡ଼ିବା ଯୋଗୁଁ। ତେଣୁକରି ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ଯେମିତି ହେଲେ ଯେଉଁ ଜାଗାରେ ଯେଉଁ ଗଭୀର ଗଣ୍ଡ ସୃଷ୍ଟି ହେଇଛି, ସେଇ ଗଣ୍ଡକୁ ପୋତିବାର ବ୍ୟବସ୍ଥା କରନ୍ତୁ, ନହେଲେ ସେଠି ଗୋଟେ ୱାଲ୍ ଫାଲ୍ କରିକି ଷ୍ଟେପ୍ ବାଇ ଷ୍ଟେପ୍ କଲେ ଭଲ ହେବ ବୋଲିକି ଇଏ କରୁଛନ୍ତି। ଆଉ ଗରିବ ପରିବାରକୁ କେମିତି ସହାୟତା, ସରକାରୀ ସହାୟତା ମିଳିବ, ସେସବୁ ସରକାରଙ୍କ ପାଖରେ ଆମେ ବି ଅନୁରୋଧ କରୁଛୁ ଲୋକପ୍ରତିନିଧି ଭାବେ।
ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏଫ୍ଏମ୍ଟିକୁ ପଠାଯାଇଛି। ଗାଁରେ ଶୋକର ଛାୟା ଖେଳିଯାଇଛି, ସମସ୍ତଙ୍କ ଆଖିରେ ଲୁହ।
ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଲଳିତା ପାଢ଼ୀ ଭାସି ଯାଉଥିଲେ ଏବଂ ତାକୁ ଉଦ୍ଧାର କରିବାକୁ ଯାଇ ତାର ହାତ ଧରି ଧରି ସବିତା ଗୌଡ଼ ମଧ୍ୟ ଚାଲିଗଲେ ପ୍ରଖର ସ୍ରୋତର ନଦୀ ଭିତରେ। ଏବଂ ପାଖାପାଖି ସେବକ ଟିକରପଡ଼ା ନଦୀଠାରୁ 5 କିଲୋମିଟର ଦୂର ଗୋଲଣ୍ଡାଠାରେ ଯୁବକମାନେ ସେଠି ନଦୀରୁ ଉଦ୍ଧାର କରିଥିଲେ ଦୁଇ ମହିଳାଙ୍କୁ। ଦୁଃଖଦ ଖବର ଆଣିଛି ସମଗ୍ର ଅଞ୍ଚଳ ପାଇଁ। ହାତ ଧରାଧରି ଚାଲିଗଲେ ଗାଁର ଦୁଇ ମହିଳା। ଗଞ୍ଜାମ ଜିଲ୍ଲା ସେବକ ଟିକରପଡ଼ାର ରବୀନ୍ଦ୍ର ଡାକୁଆ, କେ ନ୍ୟୁଜ୍ ଓଡ଼ିଶା।